This is ସାୟଲ୍. ଆଜି ଆମେ ଏଠି ଅଛୁ on the very special occasion of Diwali. ମୋ ପାଇଁକି one of the most special ଦୀପାବଳୀ ହବ ଛୋଟବେଳେ ଯେତେବେଳେ ମୁଁ ମୋର ପୁରା ଫ୍ୟାମିଲି ସହିତ, ଆମେ ଯେତେବେଳେ ଜଏଣ୍ଟ ଫ୍ୟାମିଲି ରହୁଥିଲୁ, ମୁଁ, ମୋ ଭାଇ, ମୋ ମାମୁଁ, ମାଇଁ ଆଣ୍ଡ ସମସ୍ତେ ମିଶିକି ଯେଉଁ ଦୀପାବଳୀ ସେଲିବ୍ରେଟ୍ କରିଥିଲୁ, ଦିଆ ଜଳାଉଥିଲୁ। ଆମେ ଦିନ ସାରା ଦିଆ ଆଉ ସବୁ ବାଣ କଲେକ୍ଟ କରିକି ମାନେ ଖରାରେ ରଖୁଥିଲୁ, ତାହେଲେ କି ଭଲସେ ବାଣ ଜଳେଇ ପାରିବୁ। I think ସେଇ ଚାଇଲ୍ଡହୁଡ୍ ଦୀପାବଳୀ ହବ ମୋର ସବୁଠୁ memorable part of Deepavali. I think ଏଥରର ଏଇ ବର୍ଷର ଦିୱାଲିରେ ମୁଁ ପ୍ଲାନ୍ କରିଛି କି ମୋର ଟାଇମ୍ଟା ମୁଁ ସବୁଠୁ ବେଶୀ ସ୍ପେଣ୍ଡ କରିବି ମୋ ଫ୍ୟାମିଲି ସହିତ ଆଣ୍ଡ ମୋ ଫ୍ରେଣ୍ଡ ସହିତ, because ତାଙ୍କ ସହିତ ହିଁ ସବୁଠୁ ବେଶୀ ମଜା ଲାଗେ ଆଣ୍ଡ ତାଙ୍କ ସହିତ ସେଲିବ୍ରେଟ୍ କରିବାକୁ ହିଁ ମୁଁ ଚାହୁଁଛି। I think ମୁଁ ଗୋଟେ କାଇଣ୍ଡ ଅଫ୍ ପର୍ସନ୍, ଯେତେବେଳେ ଝଗଡ଼ା ମୁଁ ସେତେବେଳେ ସର୍ଟ କରିଦିଏ, ତ ଦିୱାଲି ଯାଏଁ କେବେ ଏମିତି ହେଇନି। ବଟ୍ I think Diwali ଏମିତି ଗୋଟେ ଫେଷ୍ଟିଭାଲ୍ ଆମର ଇଣ୍ଡିଆରେ କି ଖାଲି ଆମର ଲାଇଫ୍ରେ ଲାଇଟ୍ ଆଣେନି, but at the same time ଆମକୁ ବି ଆମର ମୁଡ୍ ବି ଲିଫ୍ଟ ଅପ୍ କରିଦିଏ, କାହିଁକି ଏତେ ସବୁ ଲାଇଟ୍ସ ଚାରିଆଡ଼େ ଦେଖିକି, ଆମ ଘର ସଜା ଦେଖିକି, ଆମେ ନିଜେ ଯେଉଁ ରେଡ଼ି ହେଇକି ଯାଉ, ତାର ହିଁ ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ସେଲିବ୍ରେସନଟା ଥାଏ। ମୋର ଫେଭରେଟ୍ ବାଣ ହବ ସେ ଯେଉଁ କ'ଣ ସେଟା କୁହନ୍ତି, ସାପ ବାଣ, ଯେଉଁଥିରେ ଏମିତି ନିଆଁ ଲଗେଇଲେ ଏଇଠୁ କ'ଣ ଗୋଟେ ଏମିତି କଳା ହେଇକି ବାହାରେ ଆନାକୋଣ୍ଡା ଭଳିଆ, ସେଇଟା ମୋର ଫେଭରେଟ୍ ଥିଲା। ମୋ ପରଫର୍ମାନ୍ସ ଏଥର ମୁଁ କରୁଛି ଅନ୍ ମହୁଆ ପାଣି, ଯେଉଁଟାକି ଆମର ପୁରା ଅଡ଼ିଏନ୍ସ ମାନେ ଏତେ ଭଲ ପାଇବା ଦେଇଛନ୍ତି। ତ ସିମିଲାରଲି ଏଇ ପରଫର୍ମାନ୍ସଟା ବି ବହୁତ with a lot of love and all a very big celebration for Diwali ଆପଣଙ୍କ ପାଖେ ଯାଉଛି। ତ ହୋପ୍ କରୁଛି ଆପଣମାନଙ୍କୁ ଭଲ ଲାଗିବ।
ଠକୁ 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 ପିଇ ଦେବି ମହୁଆ ପାଣି, ଦେ 70 ଟଙ୍କା ଆଉ ଆଠେଣି ତୋ ପକେଟରୁ ଗଣି ଗଣି।
ତରଙ୍ଗ ପରିବାର ସହିତ ଆସନ୍ତୁ ମିଶିକି ସମ୍ପର୍କର ଦୀପାବଳୀ ମନେଇବା ଆଜି ସନ୍ଧ୍ୟା ୬.୩୦ରେ।